ହ୍ୟାଲୋ, ହାଏ, ନମସ୍କାର। ମୁଁ ମାମୁନି welcome କରୁଛି ମୁଁ ମୋ ଚ୍ୟାନେଲକୁ, ମାମୁନି ଗେମିଂ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ମୋତେ ଏମିତି ଭଲ ପାଉଥାନ୍ତୁ। ମୁଁ ଏଥର କେତେ ଧୁମଧାମ ହେଉଛି ଆମ ଗାଁରେ। ସୋ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ମୁଁ ବି ଆପଣଙ୍କର ଗୋଟେ ସାଙ୍ଗ। ତ ଆପଣମାନଙ୍କ ସପୋର୍ଟ ଏମିତି ମୋତେ ଦିଅନ୍ତୁ, ଆପଣମାନଙ୍କର ଭଲ ପାଇବା ମୋତେ ଏମିତି ଦେଉଥାନ୍ତୁ, ମୋ ଭଲ ପାଇବା ପାଉଥାନ୍ତୁ। ତ ସମସ୍ତଙ୍କ ପାଇଁ ପ୍ରେ କରିବି, ଭଗବାନ ଆପଣ ସମସ୍ତଙ୍କୁ, ଆପଣଙ୍କ ଫ୍ୟାମିଲିକୁ ଭଲରେ ରଖନ୍ତୁ, କିଛି ବି ଅସୁବିଧା ନ ଆସୁ। ଯେତେବେଳେ ବି କିଛି ଅସୁବିଧା ଆସୁ, ସେ ବହୁତ ଜଲ୍ଦି ସଲ୍ଭ ହେଇଯାଉ। ସମସ୍ତେ ଖୁସିରେ ରହିଲେ ଆମେ ବି ଖୁସି। ମୁଁ ଏବେ ଯିବି ମୋ ପୁଅର ୱାଚ୍ ଆଣିବା ପାଇଁ। ତା ୱାଚ୍ ସ୍କୁଲରେ ହଜେଇ ଦେଇକି ଆସିଛି, ସୋ ତାକୁ ଗୋଟେ ୱାଚ୍ ପୁଣି ଦରକାର। ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ଯଦି ମୋ ଭିଡ଼ିଓ କୌଣସି ବି ଭିଡ଼ିଓରେ କିଛି ମିଷ୍ଟେକ୍ ରହିଯାଇଥାଏ, ସୋ ପ୍ଲିଜ୍ ଆପଣମାନେ ମୋତେ କ୍ଷମା କରିଦେବେ। ନିଜ ସାନ ଭଉଣୀ ଭାବିକି, ଏବେ ନିଜ ଗୋଟେ ସାଙ୍ଗ ଭାବିକି ମୋତେ କ୍ଷମା କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, କାହିଁକିନା ମୁଁ ଯେମିତି ଆଗକୁ ଯାଇପାରିବି। ତ ଏତିକି ତ ମୁଁ ଆପଣମାନଙ୍କ ସହିତ, ଆପଣମାନଙ୍କ ପାଖରେ ପ୍ରମିସ୍ କରୁଛି, ଯଦି ମୁଁ ଆଗକୁ ବଢ଼େ, ତାହେଲେ ମୁଁ ଆଗକୁ ଆପଣମାନଙ୍କ ସହିତ ପୁରା ରହିବି, ଆପଣମାନଙ୍କୁ ଫୁଲି ସପୋର୍ଟ କରିବି। ଯଦି କେବେ କାହାର କିଛି ପ୍ରୋବ୍ଲେମ୍ ହୁଏ, ଆପଣମାନେ ମୋତେ ଜଣେଇଲେ ମୁଁ ଆପଣମାନଙ୍କ ସହିତ ସବୁବେଳେ ଅଛି ଆଉ ଆଗକୁ ବି ରହିବି। ସୋ ପ୍ଲିଜ୍ ଆପଣମାନେ ମୋତେ ଏମିତି ଟିକେ ସପୋର୍ଟ କରୁଥାନ୍ତୁ। ମୁଁ ଦେଖେଇବି ଭିଡ଼ିଓରେ କି ଗଲେ। ଏବେ ଯିବି ଗୋଟେ ସପ୍କୁ ଯିବି, ପୁଅର ୱାଚ୍ ଆଣିବି, ଆଉ ଯେଉଁଟାକି ଆମର ଯାଜପୁର ବ୍ରହ୍ମବର୍ଦାରେ ଅଛି। ସେ ଟୟ ସପ୍ଟା ବହୁତ ସୁନ୍ଦର ଆଉ ପୁରା ଚିପ୍ ରେଟ୍ରେ ଅଛି। ମୁଁ ଦେଖେଇବି। ଓକେ, ଚାଲନ୍ତୁ ଯିବା। ମୋ ପୁଅ ଏବେ ସ୍କୁଲରୁ ଆସିଯାଇଛି ଆଉ ସେ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ଶୁଣନ୍ତୁ ସେ କ'ଣ କହୁଛି।
ଗୁଡ୍ ମର୍ଣ୍ଣିଂ ବଏସ୍। ଆଜି ମୁଁ ସ୍କୁଲରୁ ଆସିଲି। ଆଣ୍ଟି ପାଟି କରିଛନ୍ତି, କାଦ ଡେରି ଆସିବୁ, ଦେଖିବୁ, कान पकड़ के खड़ा कर दे।
ଏ ମା, ପନିଶମେଣ୍ଟ! ଓକେ, ପ୍ଲିଜ୍ ଟିକେ କହିଦିଅ ଆମ ଚ୍ୟାନେଲ।
ଆମ ଚ୍ୟାନେଲ ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିବନି, କରିଦିଅ।
ଟିକେ ହାତ ଯୋଡ଼ି।
ଆମେ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଆମ ଭିଡ଼ିଓ
ଦେଖନ୍ତୁ।
ଦେଖନ୍ତୁ।
ଆଉ ଲାଇକ୍ କରିଦିଅନ୍ତୁ।
ଆଉ ଲାଇକ୍ କରିଦିଅନ୍ତୁ, ସେଭ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ।
ଆପଣମାନଙ୍କୁ ମୋ ପୁଅ କେମିତି କହିଲା, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ପ୍ଲିଜ୍ ଆପଣମାନେ ମୋ ପୁଅ କଥା ଟିକେ ମାନନ୍ତୁ ଯେ। ଓକେ, ଚାଲନ୍ତୁ ଏବେ ଯିବା।
ଦେଖନ୍ତୁ, ଏଠି କିଡ଼୍ସ ମାନଙ୍କର କେତେ ସୁନ୍ଦର ସୁନ୍ଦର ଖେଳନା ସବୁ ଅଛି ଏଠି। ଏଇଟା ଲୋକେସନ୍ ହେଉଛି ବ୍ରହ୍ମବରଦା, ଯାଜପୁର ଡିଷ୍ଟ୍ରିକ୍ଟର ତାରିଣୀ ଛକ। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଗିଫ୍ଟ ଆଇଟମ୍ ସେଠି ଅଛି, ପର୍ସ। ଛୋଟ ପିଲାଙ୍କର ଯେତେ ପ୍ରକାରର ଖେଳନା ସବୁ ଏଇଠି ମିଳିବ। ମୋ ପୁଅ ତ ଏଠିକି ଆସିଲା ମାନେ ଆଉ ଛାଡ଼େନି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ଟଏସ୍ ସବୁ ଅଛି, ଗାଡ଼ି, ଏଠି ସବୁ ସ୍ପେକ୍। କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି ପିଲାଙ୍କର। ତ ସ୍ପେଶାଲି ବ୍ରହ୍ମବର୍ଦାର ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ତ ସେମାନେ ଯେତେବେଳେ ପିଲାଙ୍କର ଖେଳନା କିଛି କିଣିବାକୁ ଚାହିଁବ, ତ ଏଇଠୁ ଆସିକି କିଛି ଖେଳନା କିଣିଦେବ। କେତେ ସୁନ୍ଦର ସୁନ୍ଦର ସୁଜ୍। ହଁ, ଭଲ ଅଛନ୍ତି। ଚିପ୍ ରେଟ୍ରେ ବହୁତ ଭଲ ଖେଳନା ମିଳିଯାଏ ଏଇଠି। ଆଣ୍ଡ ଏଇଟା ପୁରା ମାର୍କେଟ ଉପରେ ଏଇଟା। ମୋ ପୁଅ ପାଇଁ ମୁଁ ୱାଚ୍ ନେଉଛି। ତାର ୱାଚ୍, ତାକୁ ଖାଲି LED ବାଲା ୱାଚ୍ ଦରକାର।
ଏଇଟା ଟାଇମ୍ ସିଜନ୍।
ସେଇଟା ନେଇଥିଲି ନା ପୁଅର ଗୋଟେ ସେ କାର୍। ଏ କାର୍ଟା, ଏଇଟା ଦେଖୁଛନ୍ତି, ଏଇଟା ଟ୍ରେନ୍ଟା କେତେ ସୁନ୍ଦର ହେଇଛି। ତା ଭିତରେ ଲେଟର୍ ଅଛି ABC। ଆଉ ଯେଉଁ ପିଲା ଆକୁ ଦେଖିବ, ସେ ତ ନ ନେଇକି ଏଠୁ ଯିବନି। କେତେ ବଢ଼ିଆ ହେଇଛି। ସେମ୍ ଡିଜାଇନର ମୋ ପୁଅ କାର୍ ନେଇଥିଲା, ଯେଉଁଟାକି ମୁଁ ବିଫୋର୍ ବ୍ଲଗ୍ସରେ ଦେଖେଇଥିଲି ଆପଣମାନଙ୍କୁ। ତ ଏଇଟା ସେମ୍ ଟାଇପ୍ର ଏଇଟା ଟ୍ରେନ୍ ଅଛି। ତ ମୁଁ ଦେଖେଇବି ଏଇଟା ଚାଲିବ କେମିତି। ବ୍ୟାଟେରୀ ପୁରେଇକି ଦେଖାଉଛି।
ଦାଦା, ଓଇ ବ୍ୟାଟେରୀ ଗୁଡ଼ା କ'ଣ? ବ୍ୟାଟେରୀ ଗୁଡ଼ା କ'ଣ ସବୁ?
ଦେଖିବ ଟିକେ ଲିପ୍ସ ଏପଟେ ଗାଡ଼ିକୁ। ଆର ପ୍ରାଇସ୍ କ'ଣ ଅଛି?
750 ଟଙ୍କା।
ଆର ପ୍ରାଇସ୍ 750 ଅଛି ଏ ଟ୍ରେନ୍ର। ତ ବହୁତ ଚିପ୍ ରେଟ୍ରେ ମିଳୁଛି ଏଠି, କାହିଁକିନା ସେମ୍ ଗାଡ଼ି ଆପଣ ଯଦି କଟକ, ଭୁବନେଶ୍ୱରରୁ ୟା ଫିର୍ କେଉଁ ସୋରୁମ୍ରୁ କିଣିବେ, ତ ସେଇଟା 1000 ଉପରୁ ହିଁ ଆସିଯିବ। ତ ଯେତେବେଳେ ଆପଣ ପିଲାମାନଙ୍କ ପାଇଁ ଟଏସ୍ ଦରକାର, ତ ଏଇଠିକି ଆପଣମାନେ ଆସିଯିବେ। ଦେଖିଲୁ ଟିକେ ଟ୍ରେନ୍ଟାକୁ ଟିକେ ଦେଖା। ଏମିତି ହିଁ ଚାଲିବ ସେଟା। ଇଏ ଗୋଟେ ହେଉଛି ଓସେନ୍ ସିପ୍। ସିପ୍ର ଲୁକ୍ସଟା ଦେଖୁଛନ୍ତି ନା ଆପଣମାନେ, କେମିତି ହେଇଛି? ଆଣ୍ଡ ତାର ଏମିତି ହିଁ ରହିବ ତାର। ଆର ପ୍ରାଇସ୍ କ'ଣ ଅଛି? ଇଣ୍ଡିଆନ୍ ଓସନ୍ କେତେ? 600, 650ରେ ଆପଣମାନଙ୍କୁ ଏମିତି ସିପ୍ କେବେ କେଉଁଠି ବି ମିଳିବନି। ମୋ ପୁଅ ଯେତେ ବି ଖେଳନା ନେଇଛି, ତାର ସବୁବେଳେ ନୂଆ ନୂଆ ଖେଳନା ହିଁ ଦରକାର। ସେ ତାଙ୍କ ଦୋକାନକୁ ଆସେ, ସବୁ ଯାକ ତାକୁ ନୂଆ ନୂଆ ଦରକାର। ତ ଏଇଟା ସେ ଦେଖିନି। ଆଜି ଯଦି ମୋ ସାଙ୍ଗରେ ଆସିଥାନ୍ତା, ଆଜି ଏଇଟା ପକ୍କା ସେ ନେଇକି ଯାଇଥାନ୍ତା। ତ ମୁଁ ଆର ଫଙ୍କସନ୍ଟା ଦେଖିଦେଉଛି, ତାକୁ ନେଇକି ଘରେ ଭିଡ଼ିଓ ଦେଖେଇବି। ଭଲ ଲାଗିଲା ମାନେ ସେ କାଲି ସକାଳ ପର୍ଯ୍ୟନ୍ତ ରହିବ କି ଆଜି ରାତିରେ ଆସିକି ନେବ, ସେଇଟା ମୁଁ ବି ଜାଣିନି। ସ୍ପେଶାଲି ଆମ ଲେଡ଼ିଜ୍ମାନଙ୍କ ପାଇଁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପର୍ସ ଅଛି। ଗୋଟେ ଫ୍ଲାୱାର ପ୍ୟାଟର୍ନରେ ଅଛି ଆଣ୍ଡ ଗୋଟେ ଷ୍ଟୋନ୍ ପ୍ୟାଟର୍ନରେ ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଝିଅ ପିଲାମାନଙ୍କୁ ଯେତେ ପର୍ସ, ଶାଢ଼ୀ, ଚପଲ ଯାହା ଦେଲେ ସେମାନଙ୍କ ପାଖରେ କିଛି ବି ନଥାଏ। ଏଇଟା ଦେଖନ୍ତୁ କେମିତି। ସେ କେତେ ସୁନ୍ଦର ସାଇରନ୍ ଦେଉଛି। ଏଇଟା ତ ପକ୍କା ମୋ ପୁଅ କାଲି ଆସିକି ନେବ, ଆଉ କିଏ ନେବା ଆଗରୁ। ଦେଖିଲେ ତ କେତେ ବଢ଼ିଆ ହେଇଛି ଏଇଟା। ଦେଖନ୍ତୁ, ବୁଲେଟ୍, ପୁରା ରିଅଲ୍ ବୁଲେଟ୍ ଭଳିଆ ଲାଗୁଛି ନା? ଛୋଟ ରିଅଲ୍ ବୁଲେଟ୍। ଯେଉଁ ପିଲାକୁ ନେବ, ଯେଉଁମାନେ ଗାଡ଼ି ସଉକ ଯେଉଁ ପିଲା, ତ ସିଏ ଆକୁ ନେଇକି ଆଉ ଛାଡ଼ିବ ନ ଭାଙ୍ଗିଲା ପର୍ଯ୍ୟନ୍ତ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାଙ୍କର ସବୁ ୱାନ୍ ପିସ୍ର ରଖନ୍ତି ଟଏସ୍ ସବୁ, କାହିଁକି ନା ସେମ୍ ଜିନିଷ ଆଉ କେଉଁଠି ବି ମିଳେନି କି ଡବଲ୍ ଆଙ୍କ ପାଖରେ ମିଳେନି, ସବୁ ୱାନ୍ ପିସ୍ ବାଲା। ତ ସେଥିପାଇଁ ଟିକେ ଆମ ବ୍ରହ୍ମବରଦା କ'ଣ, ଆମ ଯାଜପୁରରେ ପୁରା ପ୍ରିଫର୍ କରନ୍ତି ଏଇ ଦୋକାନକୁ, କାହିଁକିନା ଏଠି ସବୁ ଚିପ୍ ରେଟ୍ରେ ଆଉ ବହୁତ ହି ଭଲ ଜିନିଷ ମିଳେ ସେଥିପାଇଁ। ହ୍ୟାଲୋ, ମୁଁ ମୋ ପୁଅ ପାଇଁ ଏଇଟା ନେଇଯାଇଛି, ଏଇ ୱାଚ୍ଟା ଦେଖିପାରୁଥିବେ, ତାର ଏଇଟା ନେଇଯାଇଛି ମୁଁ। ଆଣ୍ଡ ସେ ଓସେନ୍ ସିପ୍ଟା ଯେଉଁଟା, ସେ ତ ଆସିକି ନେବ ମୁଁ ସିଓର୍। ମୁଁ ତାର ଆଜି ଆଡ଼ଭାନ୍ସ ବି କରିଦେଇକି ଯିବି ତାଙ୍କ ପାଖରେ। ଆପଣମାନଙ୍କୁ ଯଦି କିଛି ଦରକାର, ତ ଆପଣମାନେ ଏଇଠିକି ଆସନ୍ତୁ। ଚିପ୍ ରେଟ୍ରେ ବହୁତ ହି ଭଲ କ୍ୱାଲିଟିର, ଭଲ ମ୍ୟାଟେରିଆଲର ଜିନିଷ ନେଇକି ଯାଆନ୍ତୁ।